ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଭ୍ୟୋ ନମଃ, ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମଷ୍ଟି ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହଙ୍କ ଗୋଚର। ଦର୍ଶକ ବନ୍ଧୁ, କର୍କଟ ରାଶି ପାଇଁ ଭାଗ୍ୟ ଭାବରେ ସଞ୍ଚରଣ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶିର ଭାଗ୍ୟ ଫଳ ଆଗାମୀ 13 ମାସ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, କୁମ୍ଭ ରାଶିରୁ ବୃହସ୍ପତି ମହାଗ୍ରହ ଗୋଚର କରି ମୀନ ରାଶିରେ ପ୍ରବେଶ କରି। ଦର୍ଶକ ବନ୍ଧୁ, ଏପ୍ରିଲ 13, 2022 ମସିହା ଅପରାହ୍ନ 3 ଘଣ୍ଟା 39 ମିନିଟରେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିରେ ସଞ୍ଚରଣ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେଉଁ ପରିବର୍ତ୍ତନ ଆଣିଦେବ, ଚାଲନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିର ଭାଗ୍ୟ ଭାବରେ ବୃହସ୍ପତି ମହାଗ୍ରହ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶିରେ ବୃହସ୍ପତି ମହାଗ୍ରହ ଉଚ୍ଚ ହୁଅନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଯେତେବେଳେ ଉଚ୍ଚ ହୁଅନ୍ତି ଏବଂ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। କର୍କଟ ରାଶିର ବ୍ୟକ୍ତି ବିଶେଷ ଚନ୍ଦ୍ର ମହାଗ୍ରହ ହେଉଛନ୍ତି, ତାଙ୍କର ଗ୍ରହ ମଣ୍ଡଳରେ ଚନ୍ଦ୍ରଙ୍କର କୌଣସି ଶତ୍ରୁ ନାହାନ୍ତି। ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ଯଦି କୌଣସି ଶତ୍ରୁ ନଥାନ୍ତି, ତାଙ୍କ ରାଶିରେ ବୃହସ୍ପତି ମହାଗ୍ରହ ସବୁଠାରୁ ନୈସର୍ଗିକ ଶୁଭଗ୍ରହ ଗୁରୁଦେବ ଉଚ୍ଚରେ ହୁଅନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷ ଧାର୍ମିକ ପରାୟଣ, ଦେବଭକ୍ତି, ଗୁରୁଭକ୍ତି ଏବଂ ଯେମିତିକି ଗ୍ରହମଣ୍ଡଳ ଚନ୍ଦ୍ରଙ୍କର କେହି ଶତ୍ରୁ ନଥାନ୍ତି, ସେହିପରି ମାନବ ସମାଜରେ ଚନ୍ଦ୍ରଙ୍କର କର୍କଟ ରାଶି ବ୍ୟକ୍ତିମାନଙ୍କର କାହିଁ ଶତ୍ରୁ ନଥାନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷ ତିନୋଟି ନକ୍ଷତ୍ର ଅନ୍ତର୍ଭୁକ୍ତ, 7/4, 8/4 ଏବଂ 9/4। ଦର୍ଶକ ବନ୍ଧୁ, ସେଥିରୁ ଗୋଟିଏ ନକ୍ଷତ୍ର ଦାନବଗଣ, ଗୋଟିଏ ନକ୍ଷତ୍ର ମାନବଗଣ ଏବଂ ଅନ୍ୟ ଏକ ନକ୍ଷତ୍ର ହେଉଛନ୍ତି। ଦର୍ଶକ ବନ୍ଧୁ, ଏହିପରି ତିନୋଟି ନକ୍ଷତ୍ର ଯେପରି 8/4 ଯିଏ ହେଉଛନ୍ତି କି ଭଗବାନଙ୍କର ଅଂଶ ରହେ, ଯେଉଁଟାକି କୁହାଯାଏ। ସେହିପରି ଭାବରେ କର୍କଟ ରାଶିର ତିନୋଟି ନକ୍ଷତ୍ରକୁ ଯେତେବେଳେ ସମ୍ପର୍କ ରହିବ ବୃହସ୍ପତି ମହାଗ୍ରହଙ୍କ ଗୋଚର, ସେତେବେଳେ ଦର୍ଶକ ବନ୍ଧୁ, ସେତେବେଳେ କି ଫଳ ଦବ ବୃହସ୍ପତି ମହାଗ୍ରହଙ୍କ ଗୋଚର, ଆମେ ଆଲୋଚନା କରିବା। ବନ୍ଧୁ, ଦେବଗଣ ଏବଂ ମାନବଗଣ ଏବଂ ଦାନବଗଣ ନକ୍ଷତ୍ର ବିଶେଷକୁ ନେଇ କର୍କଟ ରାଶିଟି ସଂଗଠିତ। 8/4 ହେଉଛନ୍ତି ଦେବଗଣ, 7/4 ହେଉଛନ୍ତି ମାନବଗଣ ଏବଂ 9/4 ହେଉଛନ୍ତି ଦାନବଗଣ। ଦର୍ଶକ, ତିନୋଟି ପ୍ରକୃତିର ବ୍ୟକ୍ତିବିଶେଷ, ତିନୋଟି ନକ୍ଷତ୍ର, କିନ୍ତୁ ଚନ୍ଦ୍ରଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ରହେ। ଯେତେବେଳେ ଚନ୍ଦ୍ରଙ୍କ କଥା ଚିନ୍ତା କରିବା ଦର୍ଶକ ବନ୍ଧୁ, ସେତେବେଳେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଧର୍ମପରାୟଣ, ଦେବଭକ୍ତି, ଗୁରୁଭକ୍ତି ଏବଂ ସମ୍ପୂର୍ଣ୍ଣ ପ୍ରତ୍ୟେକ ପରିସ୍ଥିତିରେ ଗୋ ବ୍ରାହ୍ମଣ ଏବଂ ସମସ୍ତଙ୍କୁ ଭକ୍ତି ସହିତ ପିତାମାତା ଗୁରୁଜନମାନଙ୍କ ସହିତ ସୁସମ୍ପର୍କ ଏବଂ ଆଚାର ବ୍ୟବହାର ସହିତ ସଦାଚାର ମଧ୍ୟ ତାଙ୍କୁ ଜଣା। ଦର୍ଶକ ବନ୍ଧୁ, ଏହିପରି ଭାବରେ କର୍କଟ ରାଶି ବ୍ୟକ୍ତି ବିଶେଷ ଯେତେବେଳେ ଶନିଙ୍କ ସମ୍ପର୍କରେ ଆସନ୍ତି, ଶନି ମହାଗ୍ରହ ଯେତେବେଳେ ଶନି ସପ୍ତମରେ ରହି ଶନି ସପ୍ତାହ କିମ୍ବା ଶନି ଉପରୋକ୍ତ ନକ୍ଷତ୍ର ରାଶିରେ ରହି ଶନି କିଛି ପୀଡ଼ା ଦିଅନ୍ତି, ସେତେବେଳେ ମନରେ ଭୟ ଜାତ ହୁଏ।
ବର୍ତ୍ତମାନ ପରିସ୍ଥିତିରେ ଶନି ମହାଗ୍ରହ ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ରାହୁ ମହାଗ୍ରହ ଦଶମ ସ୍ଥାନରେ ଗୋଚର କରୁଥିବା ସମୟରେ ଆସନ୍ତୁ ଜାଣିବା କ'ଣ ରହିଛି ଭାଗ୍ୟଫଳ। ଦର୍ଶକ, ଭାଗ୍ୟ ଭାବର ଅଧିପତି ଏବଂ ଭାଗ୍ୟ ଭାବର କାରକ ହେଉଛନ୍ତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ଯେତେବେଳେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ନବମ ଭାବରେ ସଞ୍ଚରଣ କରୁଛନ୍ତି, ଏହା ହେଉଛି ମହାଭାଗ୍ୟବାନ ଯୋଗ। ଆପଣଙ୍କ ଜନ୍ମ ଜାତକରେ ଯଦି ବୃହସ୍ପତି ଉଚ୍ଚରେ ଅଛନ୍ତି କିମ୍ବା ସ୍ୱରାଶି ଧନୁ ରାଶିରେ କିମ୍ବା ମୀନ ରାଶିରେ ଗୋଚର କରୁଛନ୍ତି, କିମ୍ବା ଜନ୍ମଜାତକରେ ଧନୁ ରାଶିରେ ମୀନ ରାଶିରେ ଅଛନ୍ତି, ଉଚ୍ଚ କ୍ଷେତ୍ରରେ ଅଛନ୍ତି, ନବାଂଶ କୁଣ୍ଡଳୀରେ ଉଚ୍ଚରେ ଅଛନ୍ତି, ସ୍ୱରାଶିରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ଏଇ ଗୋଚର ନବମ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ସାଥ ଦେବ। ଆପଣ ଭାଗ୍ୟ ଭାବରେ ବୃହସ୍ପତି ଭାଗ୍ୟର କାରକ ହେଇ ଭାଗ୍ୟରେ ରହିବା ଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ପିତାଙ୍କ ଠାରୁ ଆପଣ ସମ୍ମାନ ପାଇବେ, ପିତାଙ୍କ ଠାରୁ ସ୍ନେହ ପାଇବେ, ଆଦର ପାଇବେ, ଭଲ ପାଇବେ ଏବଂ ଧନ ଅର୍ଜନ କରିବେ। ପିତାଙ୍କ ଠାରୁ ଲାଭ ମିଳିବ। ଦର୍ଶକ ବନ୍ଧୁ, ପିତାଙ୍କ ଠାରୁ ସୁଖ, ପିତାଙ୍କ ସହିତ ସମ୍ପର୍କ ଭଲ ରହିବ, ପିତାଙ୍କର ଶରୀର ମନ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ ବୃହସ୍ପତି ମହାଗ୍ରହ ନବମ ଭାବରେ ସଞ୍ଚରଣ କଲାବେଳେ ଶରୀରରେ ଯେଉଁ କଷ୍ଟ ସେ ଅନୁଭବ କରୁଥିଲେ ଶନି ସପ୍ତାହ ଭୋଗ ସମୟରେ, ଆଗାମୀ ଦିନରେ ଶନି ଯେତେବେଳେ ମକର କୁମ୍ଭ ରାଶି ସଞ୍ଚରଣ କରିବ, ଦର୍ଶକ ବନ୍ଧୁ, ଶନି ସପ୍ତାହ କଟିଯିବ ଏବଂ ସେହି ସମୟରେ ବୃହସ୍ପତିଙ୍କ ସମ୍ପର୍କ ରହିବ ଶରୀର ସହିତ ଏବଂ ଲଗ୍ନ ସହିତ। ଶରୀର ସୁସ୍ଥ ରହିବ, ସ୍ୱଭାବ ଦେବଂଶୀ ରହିବ, ଦେବ ବ୍ରାହ୍ମଣର ଭକ୍ତି ରହିବ, ଶରୀର ଆରୋଗ୍ୟ ରହିବ, ଶରୀର ପୁଷ୍ଟି ରହିବ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଧନ ସଞ୍ଚିତ ହେବ। ଦର୍ଶକ ବନ୍ଧୁ, ଆପଣ ପରିବାର ବନ୍ଧୁବର୍ଗ ସହିତ ସମ୍ପର୍କ ସ୍ଥାପନ ରହିବ, ସୁସମ୍ପର୍କ ରହିବ। ଏ ସମୟରେ ଆପଣଙ୍କର ଶରୀର ମଜବୁତ ରହିବ, ମନୋବଳ ରହିବ, ଆପଣ ପରାକ୍ରମୀ ହେବେ। ବନ୍ଧୁଗଣ, ଏହିପରି ଭାବରେ ନବମ ଭାବରେ ବୃହସ୍ପତି ଗୋଚର କରି ଆପଣଙ୍କ ସଞ୍ଚିତ ଧନ ଦ୍ୱିଗୁଣିତ କରିବେ। ଆପଣ ଭାଗ୍ୟ ପରିବର୍ତ୍ତନ ହେବ। ଆପଣ ଯଦି ଛୋଟ ଚାକିରି କରୁଛନ୍ତି, ଆପଣ ଚେଷ୍ଟା କରୁଥିବା ଦିଗରେ ସଫଳ ହେବେ, ଭଲ ଚାକିରିଟିଏ ପାଇବେ, ଆପଣଙ୍କ ଆୟୁ ବଢ଼ିବ, ଆୟ ବଢ଼ିବ ଏବଂ ସନ୍ତାନ ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ବିଶେଷ କରି ପୁତ୍ର ସନ୍ତାନ, ବୃହସ୍ପତି ହେଉଛନ୍ତି ପୁତ୍ରର କାରକ। ସେ ଯେତେବେଳେ ପଞ୍ଚମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ସେତେବେଳେ ବୃହସ୍ପତି ମହାଗ୍ରହଙ୍କର ଏ ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ବୃହସ୍ପତି ଯଦି ଭଲ ଶୁଭ ପରିସ୍ଥିତିରେ ଥିବେ, ଏହି ସମୟରେ ବୃହସ୍ପତି ମହାଗ୍ରହଙ୍କର ଆପଣ ପୁତ୍ର ସନ୍ତାନର ଜନକ ଜନନୀ ହେବେ, ପୁତ୍ର ସନ୍ତାନ ଲାଭ ଯୋଗ ସୃଷ୍ଟି ହେଉଛି। ଏବଂ ଏ ଗୋଚର ଆପଣଙ୍କର ଜାତକରେ କେଉଁ ପରିସ୍ଥିତିରେ ବୃହସ୍ପତି ମହାଗ୍ରହ ଅଛନ୍ତି, ସେହିପରି ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ ବୃହସ୍ପତି ମହାଗ୍ରହ ଅଷ୍ଟମ ଭାବରେ ଥାଆନ୍ତି, ଷଷ୍ଠ ଭାବରେ ଥାଆନ୍ତି, ଦ୍ୱାଦଶ ଭାବରେ ଥାଆନ୍ତି, ଏ ଫଳ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କ ରାଶିର ଅଷ୍ଟମରେ ଶନି ମହାଗ୍ରହ ରହୁଛନ୍ତି, ବର୍ତ୍ତମାନ ଶନି କଣ୍ଟକ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡୁଛି। ବୃହସ୍ପତି ଯଦି ଶୁଭ ପରିଣାମ ଦେବେ, ଆପଣ ଶନି କଣ୍ଟକ ହ୍ରାସ ହୋଇ ଆପଣ ଭାଗ୍ୟ ଉଦୟ ହେବ, ଭାଗ୍ୟରେ ପରିବର୍ତ୍ତନ ହେବ। ଆପଣ ଚେଷ୍ଟା କରୁଥିବା ଜାଗାରେ, ଆପଣ ଯେଉଁ ଜାଗାରେ ଚେଷ୍ଟା କରୁଥିବେ ନୂତନ ଜୀବିକା ପାଇଁ, ନୂତନ ବ୍ୟବସାୟ ପାଇଁ, ଚାକିରି ପାଇଁ ଏବଂ ନୂତନ ବିଦ୍ୟା ଯୋଗ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ବିଦ୍ୟା ଅଧ୍ୟୟନ କରିବା ପାଇଁ, PhD research କରିବା ପାଇଁ ହେଉ, ନୂତନ ବିଦ୍ୟା ହାୟର ଏଜୁକେସନ ପାଇଁ ହେଉ, ଆପଣ ସେଥିରେ ନାମ ଅର୍ଜନ କରିବେ, ସୁନାମ ଅର୍ଜନ କରିବେ। ଆପଣ ସମ୍ପୂର୍ଣ୍ଣ ସେଥିରେ ସଫଳତା ପ୍ରଦାନ କରିବେ। ଯେତିକି ଆପଣ ସ୍କୋରିଂ କରିବାକୁ ଥିବ, ଯେତିକି ମାର୍କ ରଖିବାକୁ ଆଶା କରାଯାଇଥିବ, ଆପଣ ଆଶାନୁରୂପ ଠାରୁ ଅଧିକ ଆହୁରି ମାର୍କ ରଖିବେ। ଏ ସମୟରେ ଆପଣ ବିଦ୍ୟା ଯୋଗ ହେଉ, ପ୍ରେମ ଯଦି ଆପଣ କରୁଛନ୍ତି, ପ୍ରେମ ଆପଣ ସମ୍ପୂର୍ଣ୍ଣ ସଫଳ ହେବ ଦର୍ଶକ ବନ୍ଧୁ, ଏବଂ ସ୍ଥାୟୀ ଭାବରେ ପ୍ରେମଟି ବିବାହରେ ପରିଣତ ହେବ ଏହି ସମୟରେ। ଦର୍ଶକ ବନ୍ଧୁ, ଏ ଥିଲା କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ବୃହସ୍ପତି ମହାଗ୍ରହ ଏକ ବର୍ଷ ପାଇଁ ମୀନ ରାଶିରେ ରହିବା ଦ୍ୱାରା ଭାଗ୍ୟ ଭାବରେ କର୍କଟ ରାଶିରେ ରହୁଛନ୍ତି। ଏ ସମୟରେ ଆପଣ ପ୍ରୟାସରତ ହୁଅନ୍ତୁ ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ପାଇବା ପାଇଁ ଆପଣଙ୍କ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ।
ଆପଣ ଯଦି ନାରାୟଣଙ୍କ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତି, ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାଙ୍କ ମନ୍ତ୍ର ଚାଣ୍ଟିଂ କରନ୍ତି, ବିଷ୍ଣୁ ମନ୍ଦିରରେ ଆପଣ ଚଣା ଗୁଡ଼ ଦାନ କରନ୍ତି ଏବଂ ହଳଦିଆ ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରନ୍ତି, ଗରିବ ଲୋକମାନଙ୍କୁ ଭୋଜନ ସହିତ ଦକ୍ଷିଣା ଦାନ କରନ୍ତି, ଦର୍ଶକ ବନ୍ଧୁ, ଏ ଗୋଚରଟି ଆପଣ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ଗୋଚର ହେଉଛି ଆପଣଙ୍କ ଭାଗ୍ୟ ବୃଦ୍ଧିରେ ସହାୟକ ହେବ ଏବଂ ଆପଣ ଏ ସମୟରେ ଛୋଟ ବଡ଼ ଶନି ଅଷ୍ଟମରେ ଚାଲୁଥିବାରୁ, ଅଷ୍ଟମ ଭାବ ଶନି ଚାଲିବା ଦ୍ୱାରା ଆପଣଙ୍କର କର୍ମଭାବ ସହିତ ସମ୍ପର୍କ ରହୁଛି। ଶନି ମହାଗ୍ରହ ଆପଣ ନିଜର ମୂଳ ତ୍ରିକୋଣରେ ରହିବା ଦ୍ୱାରା ଦଶମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଆପଣ ନୂତନ କର୍ମଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଉପରୋକ୍ତ ପ୍ରତିକାର କରନ୍ତୁ ଓ ସମ୍ପୂର୍ଣ୍ଣ ଯେଉଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଉଛି, ଏହି ସୁବର୍ଣ୍ଣ ସୁଯୋଗକୁ ଆପଣ ଆପଣଙ୍କ ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେତେବେଳେ ମୁଁ ନୂତନ ଭିଡ଼ିଓ ଗୁଡ଼ିକୁ ମୁଁ ଅପଲୋଡ଼ କରିବି ବନ୍ଧୁଗଣ, ସେତେବେଳେ ଆପଣ ନୂଆ ନୋଟିଫିକେସନ୍ ଚାଲିଯିବ। ଆପଣ ପ୍ରତ୍ୟେକ ଭିଡ଼ିଓକୁ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସେଥିରୁ କିଛି ଉପକୃତ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଏତିକି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।